ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁଜ୍କୁ। ଖୁବ୍ ଶୀଘ୍ର ପରଦାକୁ ଆସିବାକୁ ଯାଉଛି ସସ୍ପେନ୍ସ ଥ୍ରିଲର ଓ କମେଡିରେ ଭରା ଏକ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ହେଉଛି ଅଦୃଶ୍ୟ। ମା ଗାୟତ୍ରୀ ଫିଲ୍ମସ୍ ପକ୍ଷରୁ ଗତକାଲି ରାତିରେ ଏହାର ଟ୍ରେଲର ରିଲିଜ୍ ହୋଇଯାଇଛି। ଫିଲ୍ମର କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ରଚନା ସହିତ ନିର୍ଦ୍ଦେଶନା ଦେଇଛନ୍ତି ସତ୍ୟନାରାୟଣ ସାହୁ। ଏଥିରେ ମୁଖ୍ୟ ଚରିତ୍ରରେ ନଜର ଆସିବେ ଅଭିଷେକ ଗିରି, ସାଇଲ ମୁଖାର୍ଜୀ, ଲିପ୍ସା ମିଶ୍ର, ଚୌଧୁରୀ ଜୟପ୍ରକାଶ ଦାସ ଆଦି ଅନେକ କଳାକାର। ତେବେ ଏହି ଫିଲ୍ମଟି ଆସନ୍ତା ଜାନୁଆରୀ 17 ତାରିଖରେ ରିଲିଜ୍ ହେବ। ହଟ୍ ଅନ୍ଦାଜରେ ନଜର ଆସିଲେ ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର। ଶିଶୁ କଳାକାର ଭାବେ କ୍ୟାରିୟର ଆରମ୍ଭ କରିଥିବା ପ୍ରକୃତି ଆଜି ବଲିଉଡରେ ପାଦ ଥାପି ସାରିଛନ୍ତି। ପ୍ରକୃତି ଏବେ ମୁମ୍ବାଇରେ ରହୁଛନ୍ତି ଆଉ ନିଜ ଲାଇଫକୁ ବେଶ ଭଲ ଭାବେ ଉପଭୋଗ କରୁଛନ୍ତି। ସେ ଏକାଧିକ ହିନ୍ଦୀ ସିରିଏଲରେ ମଧ୍ୟ କାମ କରିସାରିଛନ୍ତି। ବର୍ତ୍ତମାନ ସେ ସୋସିଆଲ ମିଡିଆରେ ବେଶ ଆକ୍ଟିଭ ଥିବାବେଳେ ଏବେ ତାଙ୍କର ବହୁତ ଗୁଡ଼ାଏ ଫଟୋ ଭାଇରାଲ ହେଉଛି। ବଢ଼ିଲା ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥା। ଏପରିକି ତାଙ୍କ ଗ୍ୟାଲାକ୍ସି ଆପାର୍ଟମେଣ୍ଟ ଫ୍ଲାଟ୍ର ବାଲକୋନିକୁ ବୁଲେଟ୍ ପ୍ରୁଫ୍ ଗ୍ଲାସରେ ସମ୍ପୂର୍ଣ୍ଣ କଭର କରିଦିଆଯାଇଛି। ବାନ୍ଦ୍ରା ସ୍ଥିତ ଗାଲାକ୍ସି ଆପାର୍ଟମେଣ୍ଟର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେଥିରେ ଦେଖିବାକୁ ମିଳିଛି ଯେ ସଲମାନ ଖାନଙ୍କ ଫ୍ଲାଟ୍ର ବାଲକୋନି ବୁଲେଟ୍ ପ୍ରୁଫ୍ ଗ୍ଲାସରେ ଆଚ୍ଛାଦିତ ହୋଇଛି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସ ଦୁଃଖ ଅନୁଭବ କରିଛନ୍ତି ଯେ ସେମାନେ ଆଉ ସଲମାନ ଖାନଙ୍କୁ ଦେଖିପାରିବେନି। ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ଅଭିନେତା ଅଜିତ କୁମାରଙ୍କ ଏକ କାର ଆକ୍ସିଡେଣ୍ଟ ହୋଇଥିବା ସୂଚନା ମିଳିଛି। ସେ ହେଉଛନ୍ତି ଜଣେ ଜଣାଶୁଣା କାର ରେସର। ସେ ଦୁବାଇ କାର ରେସିଂ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ସେଠାରେ ଅଭ୍ୟାସ କରିବା ବେଳେ ତାଙ୍କର କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାର ସୂଚନା ମିଳିବା ପରେ ତାଙ୍କ ଫ୍ୟାନ୍ସ ତାଙ୍କ ପାଇଁ ଚିନ୍ତିତ ଅଛନ୍ତି। ଭାରତୀୟ ଫିଲ୍ମ ପ୍ରଶଂସକ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ବେଶ ଅପେକ୍ଷା କରିଥିଲେ। ତେବେ ନିକଟରେ ପ୍ରକାଶିତ ହୋଇଥିବା ଏକ ରିପୋର୍ଟ ଅନୁସାରେ ପ୍ରିୟଙ୍କା ବର୍ତ୍ତମାନ ରଣବୀର ସିଂଙ୍କ ଅଭିନୀତ ଫିଲ୍ମ ଡନ୍ 3ରେ ନଜର ଆସିବେ। ଶାହରୁଖ ଖାନ ଏହାର ପ୍ରଥମ ଦୁଇଟି ପାର୍ଟରେ ଅଭିନୟ କରିଥିବା ବେଳେ ଏଥର ରଣବୀର ସିଂଙ୍କୁ ଏହି ଭୂମିକାରେ ବଛାଯାଇଛି। ତେବେ ଏଥର ରଣବୀରଙ୍କ ସହିତ ପ୍ରିୟଙ୍କା ନଜର ଆସିବେ। ତେବେ ଏଇଭଳି କିଛି ମନୋରଞ୍ଜନର ଚଟପଟା ଏଇ ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ଏତିକିରେ ରହୁଛି। ନମସ୍କାର।